ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଲାଇନ୍ ପଳେଇଲା। ଆଜି ରୋଷେଇ କେମିତି କରିବି? ଲାଇନ୍ ତ ପଳେଇଲାଣି। କୋବି ତରକାରୀ କରିବି ଆଉ କଲରା ଭଜା। ଦେଖନ୍ତୁ, କୋବିକି ଭାଜି ନେବି, ଏ ଯେଉଁ ବାଛି ନେବି। ଏଠି ଫର୍ଚା ଫର୍ଚା କୋବି। ଆଉ ଗୋଟେ କୋବି ଥାଏ, ସେ ପୁରା ଆର ପାଖୁଡ଼ା ପାଖୁଡ଼ା ବାହାରିଥିବ। କୋବିକି କାଟି ନେଲି, ତାକୁ ହଳଦୀ ପାଣିରେ ପକାଇ ଦେଇକି ଛାଣି ନେବା ଧୋଇକି। ତା ସାଙ୍ଗରେ ଆଳୁ 2ଟା ଦେବି। ଆଳୁକୁ ଚୋପା ଛଡ଼େଇକି କାଟି ନେବି। ଟମାଟୋ କାଟିବା, ଧୋଇ ନେବା। ମସଲା ପାଇଁ ପିଆଜ କାଟି ନେବା। 4-5ଟା ପିଆଜ କାଟିକି ନେବେ। ରସୁଣ ପଥା କରିନେବା। ଅଦା 1 ଇଞ୍ଚର ଅଦା ନେଇଯିବା। ଜିରା 1 ଚାମଚ ନେଇଯିବେ। ଶୁଖିଲା ଲଙ୍କା 8-10ଟା ଖଣ୍ଡେ ନେଇଯିବା। ଆମର ଟିକେ ରାଗ ଖାଆନ୍ତି, ସେଥିଲାଗି ମୁଁ ଅଧିକ ଲଙ୍କା ନେଉଛି। ପାଣି ଦେଇଦେବା। ପାଣି ଦେଇକି ବାଟି ନେବା। ତେଲ ଗରମ ହେଲାଣି, ସେଥିରେ କୋବି ପକାଇବା।
କୋବି ଭାଜି ହବ, ଆମେ ଚାଲ ମସଲା ବାଟିବା। କୋବି ଭଜା ହେଇଗଲାଣି, ତାକୁ କାଢ଼ି ନେବା। ସେଥିରେ ତେଲ ଦେଇକି ତରକାରୀ ରାନ୍ଧିବା। ତେଜପତ୍ର ଆଉ ପିଆଜକୁ ଦେଇଦେବା। ପିଆଜ, କଞ୍ଚା ଲଙ୍କା ଦେଇଦେବା। ଭାଜି ହେଲାଣି, ସେଥିରେ ମସଲାକୁ ପକାଇଦେବା। ଟମାଟୋ, ହଳଦୀଗୁଣ୍ଡ, ଲୁଣ, ଚିକେନ ମସଲା, ଧନିଆ ପାଉଡ଼ର, ଗରମ ମସଲା, କୋବି ଆଳୁକୁ ଦେଇ କଷିବା। ଶିବୁନା ହେଇଥିଲା। ତରକାରୀ ହେଇଗଲାଣି, ସେଥିରେ ଧନିଆ ପତ୍ର ପକେଇ ତରକାରୀ ଓହ୍ଲେଇ ନେବା। କଲରା ଭାଜିବା। ତରକାରୀ ପାତ୍ରକୁ ନେଇଯିବା, ସେଥିରେ କଲରା ଭାଜିବା। କଲରା ଭଜିବା ପାଇଁ ତେଲ ଦେବା, ପିଆଜକୁ ଦେବା। ପିଆଜ ପାଚିଲାଣି, ସେଥିରେ ମସଲାକୁ ଦେବା। ସୋରିଷ ମସଲା, କଲରା ଭଜା ଦେଖିବା, ସିଝିଗଲାଣି। ଦେଖନ୍ତୁ, କଲରା ଭଜା ହେଲାଣି, ସିଝିଗଲାଣି। ତାକୁ ପଲମରେ ଜାରିବା। ପଲମ ବସେଇ ନେଲି। ଗୋଟେ ତେଲରେ ନ ଜାରିଲେ ତେଲ ପକାଇ ନେଲେ। କଲରାକୁ ଏମିତି ଗୋଟି ଗୋଟି କରି ପକାଇଦେବେ। ଏମିତି ଗୋଟି ଗୋଟି କରିନେବେ। ଗୋଟା ପଟ ହେଇଗଲାଣି, ତାକୁ ଆଉ ଗୋଟେ ପଟ ଏମିତି ନଉଟେଇ ଦେବେ। ମୁଁ ଆଜି ବନେଇଛି ଭାତ, କୋବି ଆଳୁ ତରକାରୀ, କଲରା ଭଜା। କୋବି ଆଳୁ ତରକାରୀ।
ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଭାତ ନରମ କରିଦେବି।
ନରମ ହେଇଯାଇଛି ପୁରା, ଟାଣ କରିକି କଲେ ନରମ ହେଇଯାଇଛି।